କଟକରେ ଏମିତି ବହୁତ ଝିଅକୁ ରୁମକୁ ଆଣିଯିବେ।
ଆପଣ ରହୁଥିବା ରୁମରେ ବାହାର ଝିଅମାନଙ୍କୁ ନେଇକି ଆସିକି ସେମାନଙ୍କ ସହ ସମ୍ପର୍କ ରଖନ୍ତି ଆପଣଙ୍କ ସାମ୍ନାରେ?
ମୋ ସାମ୍ନାରେ।
ମୁଁ ତ ଓପନଲି କହୁଛି, ମୁଁ ଡିଭୋର୍ସ ଚାହୁଁଛି। ଡିଭୋର୍ସ ମୋତେ ଦଉନାହାନ୍ତି କାହିଁକି?
ହେଲେ ଏଇଥିପାଇଁ ଯେ ତାଙ୍କ ଜୀବନରେ ବହୁତ ସାରା ଝିଅ ଥିଲେ।
ଯଦି ମୁଁ ଖରାପ ମଣିଷଟିଏ ଥିଲି, ଦୀର୍ଘ 2 ବର୍ଷ ପୂର୍ବରୁ ଆସିକି ମୋ ସାଥିରେ ରିଲ୍ସ କରିଲ କେମିତି? ମୋ ସାଥିରେ ସମ୍ପର୍କ, ଅନୈତିକ ସହ ସମ୍ପର୍କ ରଖିଲ କେମିତି ମୋ ବେଡରୁମରେ?
ତୁମେ ଦୁଇ ଜଣ ଯାକ ସୋନାଲି ଆଉ ଶ୍ରୀକ୍ଷେତ୍ର ସୋସିଆଲ ମିଡ଼ିଆରେ ଆସିକିରି ବଢ଼ିଆ ଭଲ ଭାବରେ ଯାତ୍ରା କରୁଛ। ଆବେ ଯାତ୍ରା କରୁଛ ନା ପାଲା କରୁଛ ବେ?
ତୁ ମୋ ସାଙ୍ଗରେ କଥା ହେଇପାରିବନି, ପୁଅଟା କେମିତି ଅଛି ବୁଝିବି ନା। ପୁଅର ସବୁ ଅସୁବିଧା ପାଇଁ ମୁଁ ପଇସା ଦେଇଦେଇଛି, ପୁଅ କେମିତି ଖାଦ୍ୟ ଖାଇବ, କେମିତି।
ସୋନାଲି, ଖାଲି ପୁଅକୁ ପଇସା ଦେଇଦେଲେ ହେଇଯିବ? ପ୍ରେମ ସ୍ନେହ କୁଆଡ଼େ ଦେବ? ହେଟା ଭଲ ପାଇବା କ'ଣ ଦେଇଛ? ଖାଲି ପଇସା ଦେଉଛ। ପଇସା ଦେଲେ କ'ଣ ଖାଲି ପଇସାରେ ଭଲ ପାଇବା ଖାଲି କିଣି ହୁଏ କି? କୁଆଡ଼ୁ ଆସିଛ ସୋନାଲି? ଗାଁରୁ ଆସିଛ ନୁହେଁ କି?
ବହୁତ ଥର ମୁଁ ଚେଷ୍ଟା କରିଛି ସୁଇସାଇଡ୍ କରିବା ପାଇଁ।
ଆଇନ ଆଗରେ ଇଏ ଅପରାଧ ଜାଣିଛନ୍ତି ଆପଣ? ସୁଇସାଇଡ୍ ଆଟେମ୍ପ୍ଟ କଲେ ଲୋକ ଆରେଷ୍ଟ ହୁଅନ୍ତି, ଜାଣିଛନ୍ତି?
ମୁଁ ଜାଣିନି।
ଆପଣ ହାତ ବି କାଟିଛନ୍ତି ବୋଲି ଆମେ ଶୁଣିଥିଲୁ।
ମୁଁ ଆଇନ ବାବଦରେ
ଦେଖିଲେ ହାତ ଆପଣଙ୍କର?
କାଟିଛି।
ଲେଫ୍ଟ।
ଭଲ ଆକ୍ଟିଂ କରୁଛ ସୋନାଲି, ତମକୁ ସ୍ୱର୍ଣ୍ଣ ପଦକ ପୁରସ୍କାର ମିଳିବା କଥା।
ଆପଣ ଶ୍ରୀକ୍ଷେତ୍ରଙ୍କ ବିରୋଧରେ ଦୁଷ୍କର୍ମର ଅଭିଯୋଗ ଆଣିଛନ୍ତି। ଶ୍ରୀକ୍ଷେତ୍ରଙ୍କ ବିରୋଧରେ ନାବାଳିକା ଅବସ୍ଥାରେ ଆପଣଙ୍କୁ ବାହା ହେଇଥିବା, ମା ହେଇଥିବା, ସେ ସବୁର ଅଭିଯୋଗ ଆପଣ ଆଣିଛନ୍ତି।
ଏଇଟା ତ ସତ୍ୟ, କାହିଁକିନା ମୋତେ କମ୍ ଏଜ୍ରୁ ସେ ବାହା ହେଇଥିଲେ। ସେ କହୁଛନ୍ତି ଯେ ମୁଁ କୁଆଡ଼େ 18 ବର୍ଷ ପ୍ଲସ୍ ହେଇଯାଇଥିଲା ମୁଁ ବାହା ହେଇଥିଲି।
ତମକୁ ଶ୍ରୀକ୍ଷେତ୍ର କହିଲା ଜଲ୍ଦି ମ୍ୟାରେଜ୍ କରବା ଆଉ ତୁମେ ମ୍ୟାରେଜ୍ କରିଗଲ। ତୁମର ସୋନାଲି ଗୁଲୁ ହେଉଥିଲା କି ସେଥିପାଇଁ ବାହା ହେଇଗଲ ଜଲ୍ଦି? ଆଁ, ଛୁଆ ବି ଜଲ୍ଦି କରିଦେଲ ସୋନାଲି, ଏତେ ଜଲ୍ଦି? ଆଁ, ଏତେ ତୁମର କୁଣ୍ଡେଇ ହେଲା? ଏଇନେ କ'ଣ ପାଇଁ ସୋନାଲି କେସ୍ ଦଉଛ? ଆଗରୁ କ'ଣ ଶୋଇଥିଲ କି? ଆଉ ତୁମର ହେଇ ଯେଉଁ ଘର ଲୋକ କ'ଣ ଶୋଇ ପଡ଼ିଥିଲେ କି? କି ତୁମ ଘର ଲୋକ ବୁଦ୍ଧି ନାହିଁ, ତୁମ ବାପାର ବୁଦ୍ଧି ନାହିଁ ନା ତୁମ ମାଆର ବି ବୁଦ୍ଧି ନାହିଁ? ଆଁ, ଇନେ ଯେଉଁ କେସ୍ଟା ଦଉଛ ଶ୍ରୀକ୍ଷେତ୍ରକୁ, ଆଗରୁ କୋଉଠି ଶୋଇଥିଲ? ସମସ୍ତେ ଅଲ୍ ଫ୍ୟାମିଲିକୁ କହୁଛି ମୁଁ, ସମସ୍ତେ କୋଉଠି ଶୋଇଥିଲ?
ଆପଣଙ୍କ ପୁଅ ଛୋଟ ଛୁଆଟିଏ, ତାର ବି ଗୋଟେ ଇଣ୍ଟରଭ୍ୟୁ ନିଆ ହେଇଥିଲା ଆଉ ସେ କହୁଥିଲା ଯେ ମୋ ମାକୁ ଅଟକେଇକି ରଖା ହେଇଛି, ମୋ ମାକୁ ଛାଡୁନାହାନ୍ତି, ମୋ ମାକୁ ମୋ ପାଖକୁ ଆସିବା ପାଇଁ ଦିଆଯାଉ। ପ୍ରକୃତରେ କିଏ ଆପଣଙ୍କୁ ଅଟକେଇକି ରଖିଛି, ଜୋର ଜବରଦସ୍ତି ରଖିଛି?
ନା, ଭୁଲ କଥା। ଅଟକେଇକି କିଏ କାହିଁକି ରଖିବ? ମୁଁ ପରା ଏବେ ଜଷ୍ଟ କହିଲି ଆପଣଙ୍କୁ, ମୋତେ ଏ ଅନୁଷ୍ଠାନ ଭଲ ଲାଗୁଛି ବୋଲି ମୁଁ ଏବେ ଅଛି।
ତମକୁ ସତରେ ଅନୁଷ୍ଠାନ ଭଲ ଲାଗୁଛି ନା ନାଣ୍ଡୁ ବାବୁ ଭଲ ଲାଗୁଛି ବା? ଆଉ ତାପରେ ତୁମେ ଗୋଟେ ଛୋଟ ଛୁଆର ଯିଏ ହେଇପାରିଲାନି, ଯିଏ ସ୍ୱାମୀର ହେଇପାରିଲାନି, ସେ କ'ଣ ବାଳ ଯାତ୍ରାର ହବ ହଉ? ତାପରେ ମାନେ ଛୁଆଟା ଗୋଟେ ଭଗବାନ ଥାଏ, ସେ ଭଗବାନକୁ ତୁମେ ଗୋଟେ ଛୁଆ ଦେଖବ, ସବୁ ମାନେ ମିଛ ହିଁ ନାଇଁ କହିଥାଏ ହେଲା। ବଡ଼ ଲୋକ ସଦାବେଳେ ମିଛ ହିଁ କହିଥାଏ। ତ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ, ଛୁଆଟେ ବି ଭଗବାନ ଥାଏ କି ନାହିଁ, ଆପଣମାନେ କମେଣ୍ଟରେ ବକ୍ସରେ ଜଣାନ୍ତୁ, କମେଣ୍ଟ ବକ୍ସରେ। ଆଉ ଅତି ମାତ୍ରାରେ ଭିଡ଼ିଓଟାକୁ ସେୟାର କରନ୍ତୁ, ଲୋକମାନଙ୍କଠି ମେସେଜ୍ ଯାଉ ଭିଡ଼ିଓଟା। ଆଉ ତାପରେ ଏଇଭଳିଆ ନାରୀକୁ କ'ଣ ଶାସ୍ତି ଦେବା କଥା କମେଣ୍ଟ ବକ୍ସରେ ଜଣାନ୍ତୁ। ସେ ଶ୍ରୀକ୍ଷେତ୍ରରେ ବି ଭୁଲ ଅଛି, ମୁଁ ତୁମକୁ କହୁଛି। ଦୁଇ ଜଣ ଯାକ ଗୋଟେ ହାତରେ କେବେ ତାଳି ବାଜେନି। ଆର ଭିଡ଼ିଓରେ ବି କହିଥିଲି, ଏଇ ଭିଡ଼ିଓରେ କହୁଛି ବି, କାହିଁକିନା ଦୁଇ ଜଣ ଯାକ ଭୁଲ କରିଛନ୍ତି, ଏଇଟା ଜଣଙ୍କର ଭୁଲ ହିଁ ନାହିଁ, ଦୁଇ ଜଣ ଯାକର ଏଇଟା ଭୁଲ ଅଛି। ମୋର କହିବାର ମାନେ ହେଉଛି, ଭିଡ଼ିଓ ଆଣବାର ମାନେ ହେଉଛି, ଦୁଇ ଜଣ ଯାକ ଭୁଲ କରୁଛନ୍ତି ବୋଲି ନା ଛୁଆ ସଜା ପାଉଛି। ଛୁଆ ସଜା ପାଉଛି ମତଲବ ମାନେ ସାଙ୍ଗରେ ରହିପାରବାର୍ ନାହିଁ ଦୁଇ ଜଣ ଯାକ। ଦୁଇ ଜଣ ଯାକ ଯଦି ସାଙ୍ଗରେ ରହୁଥିଲେ ଇନା ଇଜି ହେଇସାରତା ନା କିନି? ମାନେ ସେ ଛୁଆକୁ ପଢ଼ବାରୁ, ତାର ଖାଇବାରୁ, ପିନ୍ଧବାରୁ ସବୁ ଇଜି ହେଇତା କି ନାଇଁ କୁହ? ଆଁ, ମାଆଟା ଥିଲେ ପାଖରେ କେମିତି ଲାଗିବ ଗୋଟେ ଛୁଆକୁ? ତା କେତେ ବଳ ଆସିବ? ଇନା ସ୍କୁଲ ଗଲେ ବି ତାକୁ ଟାହି ଟାପୁରା କରୁଥିବେ। ଇନା ତ ସ୍କୁଲ ଛୁଟି ଅଛି, ସ୍କୁଲ ଖୋଲା ହେଲେ ତାକୁ ଟାହି ଟାପରା କରିବେ। ତୋ ମା ତ ସେଇଟା ତ ସେଇ ଯାତ୍ରା ବାଲିଟା ତ, ମାନେ ଲୋକ ଅଲଗା ଦୃଷ୍ଟିରୁ ତାକୁ ଦେଖିବେ। ଛୁଆଟାକୁ ହେଠୁ ଡିପ୍ରେସନ୍ ହେବ କି ନାହିଁ ଛୁଆଟା, କୁହ ମୋତେ ଆଗ। ଯେତେ ଅଛ ଜନତା ସବୁ କମେଣ୍ଟ ବକ୍ସରେ ଜଣାନ୍ତୁ ଯେ ଛୁଆକୁ ଡିପ୍ରେସନ୍ ହେବ କି ନାହିଁ ଛୁଆଠୁ? ସିଏ ଭବିଷ୍ୟତରେ ହେଠୁ ମାନେ ଯେଉଁଟା କୁହନ୍ତି ଗୁଣ୍ଡା କିଏ ହୁଏ, ସେଇଭଳିଆ ଛୁଆରା ଗୁଣ୍ଡା ହୁଅନ୍ତି। ଯଦି ମା ଯଦି ବାପା ସ୍ନେହ ପ୍ରେମ ନାଇଁ ପାଇଲେ ଏସଳେ ଗୁଣ୍ଡା ହୁଅନ୍ତି। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।